ଜୟ ଜଗନ୍ନାଥ, ନମସ୍କାର। ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଟା ମୋର ୟୁଟ୍ୟୁବ୍ର ଫାଷ୍ଟ ବ୍ଲଗ୍। ତ ଆଜି ମୁଁ ବହୁତ ଖୁସି ଆଉ ଆମେ ପୁରା ଫ୍ୟାମିଲି ସମସ୍ତେ ମିଶିକି ଆମେ ଯାଉଛୁ ବୁଲିବାକୁ। ଆଉ କେଉଁ ଜାଗାକୁ ଯାଉଛୁ, ଆମ ସହିତ ଜଡ଼ିତ ରୁହନ୍ତୁ, ସସ୍ପେନ୍ସ ରହିଲା। ଫାଇନାଲି ଆମେ ଏବେ ବାହାରିକି ଯାଉଛୁ, ରାସ୍ତାରେ ଅଛୁ। ଚାଲନ୍ତୁ ଯିବା। ଗୁଗଲି ଦିଦି, ଗୁଗଲି ୱିଥ୍ ବୋଉ ଆଣ୍ଡ ଆମେ ସମସ୍ତେ ଯାଉଛୁ। ଆଗପଟେ ଅଙ୍କଲ ଗାଡ଼ି ଚଲାଉଛନ୍ତି ଆଉ ମୋ ଭାଇ ବି ଆଗପଟେ ବସିଛି। ଆପଣମାନେ ବୋଧହୁଏ ସମସ୍ତେ ଜାଣିସାରିଲେଣି ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ। ଚାଲନ୍ତୁ ଆଗକୁ ଯିବା, କେମିତି ଏନ୍ଜୟ କରିବା ଦେଖିବା। ଆମେ ଏବେ ଯାଉଛୁ ବାବା ଲୋକନାଥଙ୍କୁ ଦର୍ଶନ କରିବାକୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଦର୍ଶନ ସରିଲା ପରେ ଆମେ ଫେରୁଛୁ। ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି ଏଠି, ଦେଖନ୍ତୁ। ବାବା ଲୋକନାଥଙ୍କ ଦର୍ଶନ ତ ସରିଲା, ଏବେ ଆମେ ଯାଉଛୁ ମାତା ମଠ। ଆସନ୍ତୁ ଦେଖିବା।
ଗାଇସ୍, ଆମେ ଏବେ ଆସିଛୁ ଗୌର ବିହାର ଆଶ୍ରମ, ପୁରୀ।
ଗୌର ବିହାରୀ ଆଶ୍ରମ, ପୁରୀ। ଚାଲନ୍ତୁ ଆମେ ଏବେ ଯିବା ମଠ ଭିତରକୁ। ଲାଇନ୍ କରିବାକୁ ପଡ଼ୁଛି। ଟିକେଟ୍ ହେଉଛି ନା? 6 ଜଣ।
ଆଉ ଜଣେ ଯୋଉ ନାଲି କଲର ମାସ୍କ।
ଅଙ୍କଲ ଆସ। ମଠ ଭିତରକୁ ଆସିବାକୁ ଟିକେଟ୍ ହେଉଛି ଜଣକୁ 10 ଟଙ୍କା ଲେଖା, ବେଶୀ ନୁହଁ। ତ ଆମେ 6 ଜଣ ଆସିଲୁ ଯେହେତୁ ଆମକୁ 60 ଟଙ୍କା ପଡ଼ିଲା। ଚାଲନ୍ତୁ ଦେଖିବା। ଫର୍ଷ୍ଟ ଷ୍ଟେଜ୍ରେ ଅଛନ୍ତି ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣମାନେ ଦେଖିପାରୁଥିବେ। କୃଷ୍ଣ ସୁଦାମା। ଶ୍ରୀକୃଷ୍ଣ ମାନେ ଖାଉଛନ୍ତି କ୍ଷୀର, ମା ଜଗିଛନ୍ତି। ମା ସରସ୍ୱତୀ। ହାତ ପାଉନି ଦିଦିଙ୍କର।
ଦିଆହେଉଛି, ସମସ୍ତେ ଖାଇପାରିବେ। ମୟୂର ପୁଚ୍ଛ। ଓ, ଯୋଉ ସମୁଦ୍ର ମନ୍ଥନ ହେଇଥିଲା ନା?
ଆଣ୍ଡ ଫାଇନାଲି ଆମେ ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। ଆମେ ବହୁତ ହି ମଜା କରୁଛୁ।
ଆମ ସମୁଦ୍ର କୂଳ ବୁଲା ସରିଲା। ଆମେ ଏବେ ଯିବା ପୁରୀ ବଡ଼ଦାଣ୍ଡ ଜଗା ଦର୍ଶନ କରିବାକୁ। ଫାଇନାଲି ଆମେ ଏବେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଗଲୁ।
କରିବାକୁ ଭୁଲିବେ ନାହିଁ।